Hi friends, welcome to my YouTube channel. ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ଆଣିଛି, ସୁଜି ଉପମା। ଚାଲନ୍ତୁ ସାଙ୍ଗମାନେ, ଏଠି ମୁଁ କଢ଼ାଇ ବସାଇ ଦେଇଛି। ଗ୍ୟାସ୍ ଅନ୍ କରିକି କଢ଼ାଇରେ କିଛି ତେଲ ପକାଇଦେବେ। ପକାଇକି ଏଥିରେ ମୁଁ 2 କପ୍ ସୁଜି ନେଇଯାଇଛି ଭାଜିବା ପାଇଁକି। ଦେଖନ୍ତୁ, କଢ଼ାଇରେ ସୁଜିକୁ ଆଡ଼୍ କରିଦେଇଛି, ଏଠି ମିକ୍ସ କରିଦେଇଛି, ଭାଜୁଛି ଏଠି ସୁଜିକୁ। ସୁଜିଟା ଆମର ଲାଲ ହେଲା ପର୍ଯ୍ୟନ୍ତ ଏମିତି ମିକ୍ସ କରି ନେଉଥିବେ, ଭାଜିବେ ସୁଜିକୁ ଭଲସେ। ସାଙ୍ଗମାନେ ଦେଖନ୍ତୁ, ଆମର ସୁଜିଟାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ପାଇଁକି ପଡ଼ିବ, ନାହିଁ ତ ସୁଜି କାଦୁଆ ହୋଇଯିବ। ଆମର ସୁଜି ଭଲସେ ଭାଜି ନ ହୋଇଥିବ। ସୁଜି ଆମର ଭାଜି ହୋଇଗଲାଣି। ଗୋଟେ ପ୍ଲେଟ୍କୁ ଏଥର କାଢ଼ିଦେବା ସୁଜିକୁ। ଏଠି ମୁଁ ସାଙ୍ଗମାନେ ସୁଜିଟାକୁ କାଢ଼ିକି ଏଠି କଡ଼ାଇ ବସାଇଛି। କଢ଼ାଇରେ କିଛି ତେଲ ପକାଇ ଦେଇଛି, ଆଡ଼୍ କରିଦେଇଛି। ଏଠି ମୁଁ କିଛି ଫୁଟଣ ଦେଇଦେଇଛି। ଏଠି କଞ୍ଚା ଲଙ୍କା ଆଡ଼୍ କରିଦେଇଛି ସାଙ୍ଗମାନେ। ଏଠି କିଛି ପିଆଜକୁ ବି ଆଡ଼୍ କରିନେଇଛି ସାଙ୍ଗମାନେ। ଦେଖନ୍ତୁ, ଆକୁ ବି ମିକ୍ସ କରିଦେବେ। ମିକ୍ସ କରିଦେଇଛି ଆକୁ ବି। ଦେଖନ୍ତୁ ସାଙ୍ଗମାନେ, ଆକୁ ସିଝିବା ପାଇଁକି କିଛି ସମୟ ଏମିତି ଛାଡ଼ିଦେବା। ଦେଖନ୍ତୁ, ଇଏ କିଛି ସିଝି ଆସିଲାଣି, ଆଉ କିଛି ସମୟ ବି ସିଝିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଙ୍ଗମାନେ ପିଆଜଟି ଆମର ସିଝି ଆସୁଛି। ଏଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ଟମାଟୋ ପିଆଜକୁ ଆଡ଼୍ କରିକି ଏଥିରେ ମିକ୍ସ କରିଦେଇଛୁ। ଆକୁ ବି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଟମାଟର ବି ଆମର କିଛି ସିଝି ଯାଇଛି। ଆକୁ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା ସାଙ୍ଗମାନେ। ଦେଖନ୍ତୁ, ଏଥିରେ ଆମେ ଯେଉଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ରଖିଥିବା ମସଲାକୁ, ଗୁଣ୍ଡ ମସଲାକୁ ଏଥିରେ ଆଡ଼୍ କରିଦେବା। ଆକୁ ବି ଆମେ ମିକ୍ସ କରିଦେବା ସାଙ୍ଗମାନେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିକ୍ସ ହୋଇଯାଇଛି ମସଲାଟି। ଏଥିରେ ଆମେ ସାଙ୍ଗମାନେ ମସଲାଟାକୁ ସିଝି ସାରିଲା ପରେ ଏଥିରେ କିଛି ପାଣି ଆଡ଼୍ କରିଦେବେ। ଆପଣ ସୁଜି ଯେତିକି ନେଇଥିବେ, ଆମର 2 କପ୍ ସୁଜି ନେଇଛୁ, ଏଥିରେ ଆମେ 2 କପ୍ ପାଣିକୁ ବି ଆଡ଼୍ କରିଛୁ। ଆପଣମାନେ ସୁଜି ଯେତିକି ନେଇଥିବେ ସେତିକି ପାଣିକୁ ବି ଆଡ଼୍ କରିବେ ସେତିକି। ଦେଖନ୍ତୁ, ଆମର ଟକମକ ହୋଇକି ପାଣି ଫୁଟି ଆସିଲାଣି। ଏଥିରେ ଆମେ ସାଙ୍ଗମାନେ ସୁଜି ଟିକିଏ ଟିକିଏ ଅଳ୍ପ ଅଳ୍ପ କରିକି ସୁଜି ଆଡ଼୍ କରିଦେବା। ଦେଖନ୍ତୁ, ମିକ୍ସ ବି କରିଦେବା ଏଥିରେ ସାଙ୍ଗମାନେ। ଅଳ୍ପ ଅଳ୍ପ କରିକି ମିକ୍ସ କରିବେ, ନାହିଁ ତ ଗୋଳା ଭାଙ୍ଗିଯିବ, ନାହିଁ ତ କାଦୁଅ ହୋଇଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ସୁଜିଟି ରେଡ଼ି ହୋଇଯାଇଛି। ଆଉ ଭଲସେ ମିକ୍ସ କରିଦେବା ସାଙ୍ଗମାନେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ସୁଜିଟି ରେଡ଼ି ହେଇଯାଇଛି ସାଙ୍ଗମାନେ। ଏଥିରେ କିଛି ସୁଜିଟାକୁ ଏମିତି ହାଲକା ହାଲକା କରିକି ଏମିତି ଘାଣ୍ଟି ନେବେ, ନାହିଁ ତ ତଳ କଢ଼େଇରେ ଯେମିତି ତଳ ପଟୁ ନ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମର ସୁଜିଟି କେତେ ସୁନ୍ଦର ଭାବରେ ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣମାନଙ୍କୁ କେମିତି କେଉଁ ପ୍ରୋସେସ୍ରେ ବନେଇବା ଆସୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ। ଦେଖନ୍ତୁ, ଆମର ସୁଜିଟାକୁ ସର୍ଭ କରାହେଇଯାଇଛି ଗୋଟେ ଥାଳିଆକୁ। ସାଙ୍ଗମାନେ, ଆମର ସୁଜି ହେଇଯାଇଛି ରେଡ଼ି। ରହିଲି, ଜୟ ଜଗନ୍ନାଥ।